ନିମ୍ନମାନର ୱାରିଂ ପାଇଁ ସର୍ଟ ସର୍କିଟରେ ଜଳିଗଲା ଗୋଦଗଡ଼ିଆ ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ହଲ୍। 15 ଲକ୍ଷରୁ ଅଧିକ ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ ଯୋଗୁଁ ହଠାତ୍ କଳା ଧୂଆଁ ବାହାରୁଥିବାର ଦେଖି ହଷ୍ଟେଲ ଛାତ୍ରୀମାନେ ଶିକ୍ଷକଙ୍କ ଦୃଷ୍ଟି ଆକର୍ଷଣ ପରେ ଜଣାପଡ଼ିଲା ସ୍କୁଲ ରୁମ୍ ଭିତରେ ନିଆଁ ଲାଗିଛି। ଦେଖୁ ଦେଖୁ କଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ଆଖପାଖ ଅଞ୍ଚଳ। ବନ୍ଦ କୋଠରୀ ଭିତରୁ ଆରମ୍ଭ ହେଲା ବିସ୍ଫୋରଣ। ଧୂଆଁ ଓ ନିଆଁର ପ୍ରଭାବରେ ସ୍କୁଲର କାନ୍ଥ ଓ ଛାତ ଫାଟି ଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଚମ୍ପୁଆ ବ୍ଲକ କୋଦଗଡ଼ିଆଠାରେ କୋଦଗାଡ଼ିଆ ଉଚ୍ଚ ବିଦ୍ୟାଳୟରେ। ସକାଳୁ ସ୍କୁଲ ଛୁଟି ହେବା ପରେ ଛାତ୍ରୀମାନେ ହଷ୍ଟେଲରେ ଥିବାବେଳେ ହଠାତ୍ କଳା ଧୂଆଁ ଦେଖି ଶିକ୍ଷକ ଦୃଷ୍ଟି ଆକର୍ଷଣ କରିବା ପରେ ଶିକ୍ଷକଙ୍କ ତରଫରୁ ଚମ୍ପୁଆ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁରେ ପଡ଼ିଯାଇଥିଲା ପାଞ୍ଚଟି ଯୋଜନାରେ ଯୋଗାଇ ଦିଆଯାଇଥିବା computer, laptop, DG generator, battery, inverter, xerox machine, LCD TV ଓ ଆସବାବପତ୍ର।
ଏମ୍ଡିଟିରୁ ଆମେ ଖବର ପାଇଲୁ। ଯେମିତି ସାଙ୍ଗେ ସାଙ୍ଗେ ଖବର ପାଇଛୁ, ଆମେ ଆସି ପହଞ୍ଚିଲା ବେଳକୁ ପ୍ରବଳ ଧୂଆଁ ହେଉଥିଲା ଏବଂ ଧୂଆଁ ଦେଖିକି ଆମେମାନେ ଗାଡ଼ିରେ ପାଣି ପକାଇକି ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିଲୁ। ସେ ଭିତରେ ନିଆଁ ଅଧିକ ଥିବାରୁ ଆମେ ଯୋଡ଼ା ଫାୟାର ଷ୍ଟେସନକୁ ମଧ୍ୟ ଆମେ ସାହାଯ୍ୟ ପାଇଁ ଡାକିଥିଲୁ। ସେମାନେ ମଧ୍ୟ ଆସିକି ଆମକୁ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ।
କେତେ କ୍ଷୟକ୍ଷତି ହେଇଥିବ ବୋଲି ଅନୁମାନ କରୁଛନ୍ତି?
ପ୍ରାୟ ଏରା କମ୍ପ୍ୟୁଟର ସବୁ ଥିବାରୁ, ଯାହା ହଉ, କମ୍ପ୍ୟୁଟର ଦାମ ତ ମୁଁ ଜାଣିନି, ତଥାପି 10-15 ଲକ୍ଷ ହେଇଯିବ ବୋଧେ।
ତେବେ ୱାରିଂ କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବାରୁ ସର୍ଟ ସର୍କିଟ୍ ହେବା ଆଶଙ୍କା କରାଯାଉଛି। ଏହାକୁ ନେଇ ଗ୍ରାମର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଏହାର ଏକ ବିଧିବଦ୍ଧ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ଗ୍ରାମବାସୀ ତରଫରୁ ଦାବି କରାଯାଉଛି। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।